ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ବନ୍ଧୁତ୍ବପୂର୍ଣ୍ଣ କ୍ରିକେଟ ମ୍ୟାଚ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ଟାଉନସିପ୍ ଷ୍ଟାଡିୟମରେ ଏକ ଦିବସୀୟ ବନ୍ଧୁତ୍ବପୂର୍ଣ୍ଣ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଛି। ଏଥିରେ ଚାରିଟି ଦଳ ଭାଗ ନେଇଥିଲେ। ହରିଚନ୍ଦନପୁର ପ୍ରେସ୍ କ୍ଲବ, ଟାଟା ଷ୍ଟିଲ ଫାଉଣ୍ଡେସନ, ବ୍ରାହ୍ମଣୀପାଳ ବଜାର କମିଟି ଏବଂ ପଞ୍ଚାୟତ ପ୍ରତିନିଧି ଓ ଟାଟା ଷ୍ଟିଲ୍ ପରିଚାଳନା ମିଳିତ ଟିମ୍ଙ୍କ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଟାଟା ଫାଉଣ୍ଡେସନର ୟୁନିଟ୍ ହେଡ୍ ଡାକ୍ତର ଜୟନ୍ତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ ପରିଚାଳନା ହୋଇଥିଲା। ପ୍ରଥମ ମ୍ୟାଚ୍ ପ୍ରେସ୍ କ୍ଲବ ସହିତ ବ୍ରାହ୍ମଣୀପାଳ ବଜାର କମିଟି ମଧ୍ୟରେ ଖେଳ ହୋଇଥିବା ବେଳେ ଫାଇନାଲରେ ବ୍ରାହ୍ମଣୀପାଳ ବଜାର କମିଟି ନିର୍ଦ୍ଧାରିତ 5 ଓଭରରେ 63 ରନ୍ ସଂଗ୍ରହ କରିଥିବା ବେଳେ ଟାଟା ଷ୍ଟିଲ ଫାଉଣ୍ଡେସନ ଶେଷ ଓଭରରେ 64 ରନ୍ ସଂଗ୍ରହ କରି ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ ଟାଟା ଷ୍ଟିଲ ଫାଉଣ୍ଡେସନ ଟିମ୍ ବିଜୟୀ ହୋଇଥିଲା। ଅମ୍ପାୟାର ସୂର୍ଯ୍ୟ କୁମାର ଏବଂ ନିଗମ ପ୍ରସାଦ ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଦୈତାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଫୁଲ୍ଲ କୁମାର ବାଲା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦେବାଞ୍ଜନ ମୁଖାର୍ଜୀ, ଏଲିନ୍ ଜୋସେଫ, ରାସୋଳ ସରପଞ୍ଚ ବାସନ୍ତୀ ମୁର୍ମୁ, ରାଧିକା ଦେଇପୁର ସରପଞ୍ଚ ପ୍ରତିମା ଜେନା, କିଆଝର ସରପଞ୍ଚ ସୌମ୍ୟରଞ୍ଜନ ମହାପାତ୍ର, ଦେଉଳକଣ ସରପଞ୍ଚ ବିଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇଟା ଆପଣମାନଙ୍କର ସମସ୍ତଙ୍କର ଗୋଟେ ମୋଟୋ ରହିଥିବା କଥା। ପ୍ଲେଗ୍ରାଉଣ୍ଡକୁ ଅନେକ ମାନେ ମୁଁ।